ପାରିବାରିକ କଳହର କରୁଣ ପରିଣତି। ଶାଶୁ ଉପରେ ରାଗି ଶାଶୁକୁ ଗରମ ପାଣି ପକାଇଲା ବୋହୂ। ଏବେ ବୋହୂର ଗରମ ଛାଟରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଶାଶୁ। ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ନୂଆ ଭବନ ଅଞ୍ଚଳରେ। ବୋହୂର ଗରମ ପାଣି ଛାଟରେ ଶାଶୁ ଗୁରୁତର, ଶ୍ୱଶୁର ଆହତ ହୋଇଥିବା ଅଭିଯୋଗ ହୋଇଛି। ଭୁବନ ଏନ୍ଏସି ସାହୁଘର ପାଟନାର ବୁଦ୍ଧିମନ୍ତ ସାହୁ, ସ୍ତ୍ରୀ ବାଚ ସାହୁ ରୁହନ୍ତି। ବୁଦ୍ଧିମନ୍ତଙ୍କର ଚାରୋଟି ପୁଅ, ସେମାନଙ୍କ ମଧ୍ୟରୁ ଜଣେ ହେଉଛି ଦିବ୍ୟାଙ୍ଗ। ବୁଦ୍ଧିମନ୍ତ ଆଜକୁ 10 ବର୍ଷ ତଳେ ପୁଅମାନଙ୍କ ପାଇଁ ନୂଆ ଭବନ ଉଦଳିଆପଶିରେ ଚାରି ବଖରା ବିଶିଷ୍ଟ କୋଠା ଘର ନିର୍ମାଣ କରିଥିଲେ। ତେବେ ସେହି ଘରକୁ ବଡ଼ ପୁଅ ରବୀନ୍ଦ୍ର ସାହୁ ନିଜ କବ୍ଜାରେ ରଖିଛନ୍ତି। ପରିବାରର ବାପା, ମା ଓ ଅନ୍ୟ ଭାଇମାନଙ୍କୁ ସେହି ଜାଗାକୁ ପୁରାଇ ଦେଉନାହାନ୍ତି। ତେବେ ଏହାକୁ ପ୍ରତିବାଦ କରି ବୃଦ୍ଧା ମାତା ପିତା ଘରକୁ ଯିବାବେଳେ ପୁଅ ବୋହୂ ବିରୋଧ କରିଥିଲେ। ସେ ଘର ଭିତରକୁ ପଶିବା ପାଇଁ ଉଦ୍ୟମ କରିବାରୁ ବଡ଼ ବୋହୂ ନନ୍ଦିନୀ ସାହୁ ଓ ନାତି ରନକ ସାହୁ ଘର ବନ୍ଦ କରି ଘରର ଛାତ ଉପରୁ ଗରମ ପାଣି ସେମାନଙ୍କ ଉପରକୁ ଫୋପାଡ଼ିଥିବା ଅଭିଯୋଗ ହୋଇଛି। ତେବେ ଏ ସଂକ୍ରାନ୍ତରେ ଭୁବନ ଥାନାରେ ଏକ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇ ପୋଲିସ ମାମଲା ରୁଜୁ କରି ବଡ଼ ବୋହୂକୁ ଥାନାକୁ ଡାକି ପଚରାଉଚରା ପରେ ଛାଡ଼ି ଦେଇଥିଲା। ଏବେ ପୋଲିସର ତଦନ୍ତକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ଅଭିଯୋଗକାରୀ ବୃଦ୍ଧ ବାପା ମା। ସେମାନେ ଏନେଇ ଏସ୍ପିଙ୍କ ନିକଟରେ ଅଭିଯୋଗ କରିବେ ବୋଲି କହିଛନ୍ତି।
ଏଠି ଭୁବନ ଗାଁରେ ଚାଳି ଘର ବଖରେ ଆମେ 5-6 ଜଣ ଚଳିପାରିଲୁନୁ। ଘର କଲି, ସବୁ କଲି। ମୁଁ ଏଇଠି ଯେତେବେଳେ ପୁଅକୁ କହିଲି ବାହାଘର କରିବି, ଯିବି ସେ ଘରେ ରହିବୁ ବୋଲି, ଆମକୁ ତତଲା ପାଣି ଛାଟିକି ବାଡ଼େଉଛି। କାହାକୁ ବାହା କହୁଛି କରେଇ ଦେବିନି, ମୁଁ ଏକୁଟିଆ ରହିବି। 5 ଟଙ୍କା ପଇସା ଦେଇନି, ନେଇନି, କିଛି ନାହିଁ। ପୁଅକୁ ପାଠ ପଢ଼େଇଲେ, ଝିଅକୁ ପାଠ ପଢ଼େଇଲେ, ସବୁଠିକି ଦେଲେ। ଏଟା ଅକର୍ମାଟା ଏନିଆ କରିମିଆ ଦେଖେଇ ହେଉଛି। ମୁଁ ଘର ଦେବିନି, ବୋପା ମା କୁ ବାଡ଼ଉଛି ମୋତେ। ତତଲା ପାଣି ଛାଟି ଦେଲା କୋଠା ଉପରେ ଚଢ଼ିକି ନନ୍ଦିନୀର ରନକର। ଆଉ ସେ ଘରେ ପୁରେଇ ଦେଲାନି। ଆମେ ମଝି ଦାଣ୍ଡରେ ତତଲା ପାଣି କୋଠା ଉପରେ ଚଢ଼ିକି ଢାଳିଛି। ତା ଘର ଦୁଆରକୁ ନ ଯାଇକି ଏସପି ଆଉ କାହିଁ ଆମ କଥା ଟିକେ ଛିଡ଼ଉନାହାନ୍ତି। ଆମେ 15 ଦିନ ହେଲା କାଲୁ ବାଲୁ ହେଇସାରିଲୁଣୁ, ଖାଇନୁ ପିଇନୁ। ଏଠି ମେଡ଼ିକାଲରେ ଚମଡ଼ା ଉତୁରି ଯାଇଛି ମୋର। ଆଉ କ'ଣ ତମେ ବୁଝିବ ବୁଝ, ଆଉ କ'ଣ କହିବି ମୁଁ ତ ମୋ ମୁଣ୍ଡ ଦିହ ଆଉ ଖରାପ ଯେ ଆଉ କିଛି କହି ହେଉନି।
ଆଜ୍ଞା, ମୁଁ ଚାରି ପୁଅ ପାଇଁ ଚାରି ବଖରା କରିଛି। ସେ ପୁଅ ଯାଇକିରି ଏ ଘରୁ ବାହାରିକିରି ସେ ଘରେ ଲେଖିଦେଇକି ଆମକୁ ବାଡ଼େଇ ପିଟି ଯାଇକିରି ସେ ଘରେ ରହିଲା। ଯେବେ ରହିଲା ପୁଅଟା ରହୁ, ଆଉ ଯାଇକି ଲେଖିଦେଇକିରି ମୁଁ ଯେବେ ବାପା ମା ସାଙ୍ଗେ ଗଣ୍ଡଗୋଳ କରିବି, ମୁଁ ଦଣ୍ଡ ପାଇବି, ଆଉ ମୁଁ ଯିବି ଭଡ଼ା ଘରକୁ। ସେଠି ଏମିତି ଲେଖିଦେଇକି ସାନ ପୁଅର ବାହାଘର କରୁଥିଲି, ସେଥିପାଇଁ ସେ ସେଠି ଯାଇକି ରହିଲା। ତାକୁ କିଛି କହିପାରିଲିନି। କହିଲେ ହଉ, ପୁଅଟା ତ ଯେବେ ରହିଲା ରହିଲା। ସେଠୁ ଏମିତି କରିକିରି ସେଠୁ ଆଉ ତ ପଇସା ପତ୍ର ହେଲା ନାହିଁ ଯେ ଆଉ ମୁଁ ସାଙ୍ଗେ ସାଙ୍ଗେ କରିପାରିଲି। ଗରମ ପାଣି ଆମେ ଘର କଲାବେଳକୁ, ଆରମ୍ଭ କଲାବେଳକୁ ଆମକୁ ଗରମ ପାଣି ଛାଟୁଛି। ଆଉ ସେ ପୁଅ ଯିଏ ଗରମ ପାଣି ତିଆରି କରୁଛି, ଆଉ ତା ପୁଅର ଆଉ ତା ସ୍ତ୍ରୀର ପାଣି ଛାଟୁଛନ୍ତି। ସିଏ ଆଉ ପୁଅ ଯିଏ ସେ ଆଉ ଉପରକୁ ବାହାରୁନାହିଁ। ଏମିତି କରିକିଣି ଆମକୁ ପୋଡ଼ା ଧଳା କରିବାକୁ କହୁଛି, ତମର ମୁଁ କରିଛି ଘର, ମୁଁ କରିଛି ସବୁ, ତମେ ଏଠି କିଏ ସେ?
ଢେଙ୍କାନାଳ ଜିଲ୍ଲା ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।